ପରିଚୟ ଟିକେ ଦେବେ।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ କାଉନସିଲର।
ଏ ଯେଉଁ ବ୍ୟାସ ସରୋବର ମେଳା ପାଇଁ, ମହୋତ୍ସବ ପାଇଁ ଯେଉଁ ବିବାଦ ଚେୟାରମ୍ୟାନ୍ କାଉନସିଲର ଉପୁଜିଛି, ତା ସମ୍ପର୍କରେ ଟିକେ କହିବେ।
ଆମର 3/1/2025ରେ ଗୋଟେ କାଉନସିଲ୍ ବୈଠକ ମିଟିଂ ହେଇଥିଲା। ବ୍ୟାସ ସରୋବର ପାଇଁ ଉପଲକ୍ଷେ ଗୋଟେ ମିଟିଂ ହେଇଥିଲା। ଆମର ବ୍ୟାସ ସରୋବରରେ ମିଟିଂ ହେଇଥିଲା। ଏଥର କାଉନସିଲ୍ ବୈଠକ ସମିତିକ ପାରିଷଦ ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ଥିଲେ ଇଓ ଥିଲେ, ଆମର ଆଇଆଇସି ସାର୍ ଥିଲେ, ସମିତ ଥିଲେ। ଏଟା ଭାଇଚାରା ସହର, ବ୍ୟାସ ସରୋବର ଯାତ୍ରା କେମିତି ଜାକଜମକରେ ଆମେ କରିବା, ସବୁ ସମିତିକ ସହମତି ଦିଆହେଇଥିଲା। ଯାହାଫଳରେ ଦଳ କିଛି ନାହିଁ, ଆମେ ସବୁ ଦଳକୁ ନେଇକି ଅତିଥି କରିବା, ଆମର ସେଇ ଆଲୋଚନା ହେଇଥିଲା। ସେ 3 ତାରିଖ ମିଟିଂ ପରେ ସେ ପାରିଷଦକୁ ଚେୟାରମ୍ୟାନ୍ କିଛି ପଚାରୁନାହାନ୍ତି, ତାଙ୍କ ମନମୁଖୀ ଚଲେଇଛନ୍ତି। ସିଏ ତାଙ୍କର ମନ ଇଚ୍ଛା ଗେଷ୍ଟ ଚଲାଉଛନ୍ତି, କିଛି ସେ ପାରିଷଦକୁ କିଛି ପଚାରୁନାହାନ୍ତି।
ବ୍ୟାସ ସରୋବର ମେଳା ହଉ, ମହୋତ୍ସବ ହେବ ତ?
ବ୍ୟାସ ସରୋବର ଆମ ଘର ପାଖରେ, ଆମେ ମେଳାକୁ ମନା କରିବା? ବ୍ୟାସ ସରୋବର କେମିତି ଡେଭଲପ୍ ହେବ, ବେଶୀ ଇଏ ହେବ, ମେଳା କେମିତି ଜାକଜମକ ହେବ। ଆଉ କିନ୍ତୁ ଏ ଯେଉଁ ପାରିଷଦ ବାଲା ସମସ୍ତେ ଚାହୁଁଛନ୍ତି ବ୍ୟାସ ସରୋବର ମେଳା କେମିତି ହେବ। ଏଟା ଭାଇଚାରା ସହର, ସମିତି ନେଇକି ଏଟା ବ୍ୟାସ ସରୋବର ଯାତ୍ରା କେମିତି ହେବ। କିନ୍ତୁ ଇଏ ଚେୟାରମ୍ୟାନ୍ ମନମୁଖୀ ଚଲେଇଛନ୍ତି, ସେ କାହାକୁ ପଚାରୁନାହାନ୍ତି, ଏଟା ଠିକ୍ ନୁହଁ ଆଜ୍ଞା।
ଚେୟାରମ୍ୟାନ୍ ତ ବିଜେଡ଼ି ଦଳର, ଆପଣମାନେ ସବୁ ତ ବିଜେଡ଼ି ଦଳର।
ଏଠି ଦଳ ଫଳ କିଛି ଗୋଟେ ଅଛି ଯାତ୍ରାରେ? ଦଳ ଫଳ କିଛି ନାହିଁ। ବିଜେଡ଼ି ଦଳ ନାହିଁ ଏଥିରେ। ଆମର ଭାଇଚାରା ସହର, ବିଜେଡ଼ି, ବିଜେପି, କଂଗ୍ରେସ କିଛି ନାହିଁ। ଯାତ୍ରା ସମିତିର ହଉ, କିନ୍ତୁ ଏଟା ଭାଇଚାରା ସହର। କିଛି ଆମେ ଦଳ କହିବା ନା, ସବୁ ଦଳର ଆସନ୍ତୁ।
ମୋର ମୋର ଗୋଟେ କ୍ୱେଶ୍ଚନ୍, ବିଜେଡ଼ି ଦଳର ହେଉଛନ୍ତି ଚେୟାରମ୍ୟାନ୍, ବିଜେଡ଼ି ଦଳର କାଉନସିଲର।
ଯାତ୍ରା କେମିତି ହଉ। କିଛି ବିଜେଡ଼ି ନୁହଁ, ଯିଏ ଆଜ୍ଞା
ସିଏ କାହିଁକି ସାଂସଦ ପାରିଷଦ
ଶାସନ ଆସିଲେ ଯେ ବିଜେଡ଼ି ଦଳର ହୁଅନ୍ତୁ କି ଯୋଉ ଦଳର ହୁଅନ୍ତୁ କି, ଯେ ଠିକରେ ଭାଇଚାରା ସହରକୁ ନେଇକି ସମିତି ମେଳାଟା କେମିତି କରନ୍ତୁ, ସେଥିପାଇଁ ଦେବା ଦରକାର। କିନ୍ତୁ ଏଟା ଭାଇଚାରା ସହର, ଏଟା ସମିତି ନେଇ ମେଳାଟା କରିବା ଦରକାର। ଏଥିରେ କିଛି ବିଜେଡ଼ି, ବିଜେପି, କଂଗ୍ରେସ ନୁହଁ, ସମିତି ନେଇ ସହରରେ।
ମୋଟାମୋଟି କହିବାକୁ ଗଲେ ଚେୟାରମ୍ୟାନ୍ ପାରିଷଦମାନଙ୍କୁ
ଅଣଦେଖା କରୁଛନ୍ତି, ପାରିଷଦ ମାନଙ୍କୁ ଅଣଦେଖା କରୁଛନ୍ତି ଚେୟାରମ୍ୟାନ୍। ସେ ପାଖାପାଖି ଆମେ 25 ଜଣ, 24 ଜଣ କାଉନସିଲର ଅଛୁ, କିନ୍ତୁ ସେ ଚେୟାରମ୍ୟାନ୍ ତାର ମନମୁଖୀ ଚଲେଇଛନ୍ତି। ଏଟା ଠିକ୍ ନୁହଁ ଆଜ୍ଞା।
ଟିକେ ଦେବେ।
ମୋ ନାଁ ଅଶୋକ କୁମାର ଦାସ, ମୁଁ 8 ନମ୍ବର ୱାର୍ଡ଼ର କାଉନସିଲର।
ଏ ବର୍ତ୍ତମାନ ବ୍ୟାସ ସରୋବର ମହୋତ୍ସବ ପାଇଁ ଚେୟାରମ୍ୟାନ୍ ଆଉ ସାଂସଦ ଏ ପାରିଷଦଙ୍କ ମଧ୍ୟରେ ଯେଉଁ ଟଣା ଓଟରା ଚାଲିଛି, ଆଉ ତା ସମ୍ପର୍କରେ କହିବେ।
ଟଣା ଓଟରା ନୁହଁ ଆଜ୍ଞା କିଛି। ଆମର ଜାନୁଆରୀ 3 ତାରିଖ ଦିନ ଗୋଟେ ସରୋବରରେ ଏକ ମିଟିଂ ହେଇଥିଲା। ସେ ମିଟିଂରେ ଏକ ରେଜୁଲେସନ୍ ହେଇଥିଲା। ରେଜୁଲେସନରେ ଅତିଥିମାନଙ୍କର ଲିଷ୍ଟ ହେଇଥିଲା। ସେଇ ଅତିଥିମାନଙ୍କୁ ନେଇକି ଆମର ପ୍ରୋଗ୍ରାମ ହେବ ବୋଲି ଆଗକୁ ଆମେ ଭାବିଥିଲୁ, ଭଲ ହେବ ପ୍ରୋଗ୍ରାମ, ସବୁ କାଉନସିଲରକୁ ନେଇକି। ଯାହା ହଉ ମ୍ୟାଡ଼ାମ୍ ବସେଇଛନ୍ତି, ଏ ମ୍ୟାଡ଼ାମ୍ ସମସ୍ତଙ୍କୁ ନେଇକି ଏ କାମ କରିବେ ବୋଲି। ବର୍ତ୍ତମାନ ଜଣା ହେଉଛି ଯେ କୌଣସି ପାରିଷଦମାନଙ୍କୁ ନ ନେଇ ନିଜେ ନିଜେ ମନମୁଖୀ ଶାସନ ଚଲେଇଛନ୍ତି।
ଏ ବ୍ୟାସ ସରୋବର ମେଳା ମହୋତ୍ସବ ହେବ ତ?
ସରୋବର ତ ହବ, ସରୋବର ହବନି ବୋଲି ମାନେ ନାହିଁ। ସରୋବର ହବ, କିନ୍ତୁ ସମସ୍ତଙ୍କୁ ନେଇକି ହେଲେ ଭଲ ହବ।
ଚେୟାରମ୍ୟାନ୍ ତ ହେଉଛନ୍ତି ବିଜେଡ଼ି ଦଳର ଅଧ୍ୟକ୍ଷା, ଆଉ ଆପଣମାନେ ତ ବିଜେଡ଼ି ଦଳର କାଉନସିଲର। କ'ଣ ଆପଣଙ୍କ
ଆମେ ଆଜ୍ଞା ବିଜେଡ଼ିରେ ଥିଲୁ, ସ୍ୱାଧୀନ ଜିତିଛୁ, କିନ୍ତୁ ବିଜେଡ଼ି ଦଳ ପାଇଁ ଆମେ ବି ରହିଛୁ, ରହିବୁ ଆଉ ଭବିଷ୍ୟତରେ ବି ରହିବୁ। କିନ୍ତୁ ଚେୟାରମ୍ୟାନ୍ ଦଳୀୟ ଲୋକ ହେଇକି ବି ଦଳୀୟ ଲୋକଙ୍କୁ ପଚାର ଉଚାର କରି କିଛି କଲେ ଭଲ ହୁଅନ୍ତା। କିଛି ପଚରା ଉଚାର ନାହିଁ ଏପର୍ଯ୍ୟନ୍ତ। ଆମ ନଲେଜରେ କୌଣସି ଚିଠି ନାହିଁ, କୌଣସି ଜ୍ଞାନ ବି ଆମ ନଲେଜରେ ନାହିଁ।
ସହରର ବିକାଶ ହେଉଛି?
ସହରର ବିକାଶ କ'ଣ ଆଜ୍ଞା, ଏଇଭଳି ଚାଲିଛି ସବୁ ସଂସ୍ଥା, ସାନିଟାଇଜର, ସବୁ ପ୍ରକାର ଜିନିଷରେ ଘୋଟାଲା ଚାଲିଛି।
ଘୋଟାଲା ଚାଲିଛି?
ହଁ।
ଘୋଟାଲାଟା କିଏ ନେଉଛି ଆଜ୍ଞା?
ଘୋଟାଲାଟା କିଏ ନେଉଛି ଆପଣମାନେ ଜାଣିପାରୁଥିବେ। ମୁଁ ଅଧିକା କ'ଣ କହିବି? ମୁଁ ତ ଛୋଟିଆ ଜଣ, ଛୋଟ ବ୍ୟକ୍ତି ଜଣେ, ଆଉ ଜଣେ ପାରିଷଦ 22-23 ଜଣଙ୍କର ଲୋକ, 2200-2300 ଭୋଟରର ମାଲିକ ମୁଁ। କିନ୍ତୁ ମୁଁ ଚାହୁଁଛି ସହରର ଉନ୍ନତି ହଉ, କୌଣସି ଘୋଟାଲା ନ ହଉ।
ଏଠି ଏଠି କାଉନସିଲ ବୈଠକରେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେଉଛି?
କାଉନସିଲ ବଡି ଅନୁସାରେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେଉନାହିଁ। ଆଉ ଆମେ ବି ଆସିଲେ କାଉନସିଲର ମାନେ ଆସିକି ବସିବୁ, ଦେଖିବୁ, କିନ୍ତୁ କୌଣସି ଜିନିଷ 10ଟା ବେଳୁ ଅଫିସରେ ଚେୟାରମ୍ୟାନ୍ ନାହାନ୍ତି। 10ଟାରୁ 4ଟା ଭିତରେ, 3ଟା ଭିତରେ ଆମେ ବସି ବସି ଯାଉ, କାହିଁ ଆମେ ଦେଖିବାକୁ ପାଉ। ବର୍ତ୍ତମାନ ବ୍ୟାସ ସରୋବର ମୁଣ୍ଡକୁ ଆସିଲାଣି, ଆଉ 2 ଦିନ ପରେ ବ୍ୟାସ ସରୋବର ହେବ, କିନ୍ତୁ ଦେଖିଲା ବେଳକୁ ଚେୟାରମ୍ୟାନଙ୍କର ଦେଖା ନାହିଁ। ଆମେ 3ଟା ପର୍ଯ୍ୟନ୍ତ ବସିବୁ, ପଳେଇବୁ, କାଳେ କ'ଣ ପଚାରିବେ, କ'ଣ ପଚାରିବେ, କିଛି ଆଜ୍ଞା ନାହିଁ। ଆଉ ତାପରେ ଆମେ ଘରକୁ ଗଲା ପରେ ସେ ଆସୁଛନ୍ତି, ତାଙ୍କର କ'ଣ କରୁଛନ୍ତି, ଅଫିସରମାନଙ୍କ ସାଙ୍ଗରେ, ଅଫିସ ଷ୍ଟାଫ୍ ମାନଙ୍କ ସାଙ୍ଗରେ ବସି କ'ଣ ଆଲୋଚନା କରି ତାଙ୍କ ନିଜେ ନିଜେ ମନମୁଖୀ ଶାସନ ଚଲେଇଛନ୍ତି ଆଉ।